ମା ଭୈରବୀ କଲ୍ୟାଣ ମଣ୍ଡପଠାରେ ମହାଆଡମ୍ବରରେ ଗୁରୁଦିବସ ପାଳନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବସଷ୍ଟାଣ୍ଡ ନିକଟସ୍ଥ କଲ୍ୟାଣୀ ମଣ୍ଡପଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗୁରୁଦିବସ ପାଳନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଧାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, ସମିତି ଅଧ୍ୟକ୍ଷ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିକ୍ଷକଠାରୁ ଶିକ୍ଷା ଏକ ମହତ୍ଵ ଅଟେ। ଦୁନିଆରେ ଶିକ୍ଷକଙ୍କ ଅବଦାନ ଏକ ସ୍ମରଣୀୟ। ଶିକ୍ଷା ଆରମ୍ଭ ହୁଏ ଜନ୍ମ ଦେଇଥିବା ବାପା ମାଆଙ୍କଠାରୁ ଓ ଛାତ୍ରଠାରୁ ମଣିଷ ହେବା ପର୍ଯ୍ୟନ୍ତ ପ୍ରସାରିତ ଆଲୋକ ହୁଏ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀଠାରୁ। ଏହା ହିଁ ସତ୍ୟ ଅଟେ। ଏଣୁ ବିକାଶର ଅନ୍ୟ ଏକ ନାମ ଶିକ୍ଷା। ଶିକ୍ଷକ ହିଁ ସର୍ବଶ୍ରେଷ୍ଠ ଅଟେ ଜୀବନକୁ ଆଲୋକିତ କରିବାକୁ। ଆଜିର ଏହି ଗୁରୁଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ସାଲୁକା ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହାଣୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ ନାୟକ, ଶ୍ରୀ ଗଣେଶ୍ୱର କହଁର, ଶ୍ରୀମତୀ ବିନୋଦିନୀ ସାମଲ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ରୂପେ ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହାଣୀ ଓ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର ସହ ସମସ୍ତ ଅତିଥି ଗୁରୁଦିବସ ବିଷୟରେ ବହୁତ ସୁନ୍ଦର ଭାବରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ଟିକାବାଲି ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଦିବସ ପାଳନ ସହ ଚଳିତ ବର୍ଷ ଅବସରରେ ନେଇଥିବା ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ମିଳିତ ଶିକ୍ଷକ ସଂଘ ସହ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ୱାରିୟର ଟିମ୍ ହ୍ୟୁମାନିଟି ଓ ସାମ୍ବାଦିକ ସଂଘ ମାଧ୍ୟମରେ ଆସନ୍ତା ବର୍ଷକୁ ଟିକାବାଲି ବ୍ଲକର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଓ ଆକର୍ଷଣୀୟ ଗୁରୁଦିବସ କାର୍ଯ୍ୟକ୍ରମ କରିବା ନେଇ ବିଧାୟକ ଶ୍ରୀ ସାଲୁକା ପ୍ରଧାନଙ୍କ ଦ୍ୱାରା ବ୍ୟାନର ଉନ୍ମୋଚନ କରାଯାଇଥିଲା। ଆଗାମୀ ବର୍ଷର ଏହି ଆକର୍ଷଣୀୟ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କରତାଳି ସହ ସହମତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଜ୍ଞାନଜୀବୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ଛାତ୍ରଛାତ୍ରୀ, ଭାଇ ଭଉଣୀ ବହୁମାତ୍ରା ଯୋଗଦେଇ ଆଜିର ଗୁରୁଦିବସ ପାଳନକୁ ସଫଳ ରୂପାୟନ କରିଥିଲେ।
ପବିତ୍ର ଗୁରୁ ଦିବସ ସେପ୍ଟେମ୍ବର 5, ଏ ଦିବସ ପାଇଁ ମୁଁ ବହୁତ ଖୁସି, ଯେହେତୁ ଟିକାବାଲି ଅଞ୍ଚଳର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଆଜି ଗୁରୁ ଦିବସ ପାଳନ କରିଛନ୍ତି ଏବଂ ଏଠି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଜଣେ ଶିକ୍ଷାବିତ୍, ଜଣେ ମହାନ, ମାନେ ଆମ ଦେଶର ମହାନ ନେତା, ଜନନାୟକ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଏକ ଗୁରୁ ଦିବସ ପାଳନ କରାଯାଇଛି ଏବଂ ଗୁରୁ ଏବଂ ଶିକ୍ଷକମାନଙ୍କର ବା ଗୁରୁ ଏବଂ ଶିଷ୍ୟମାନଙ୍କ ମଧ୍ୟରେ ଯେମିତି ଏକ ଭଲ ସମ୍ପର୍କ ସ୍ଥାପନ ହୋଇପାରିବ, ଆଗାମୀ ଦିନରେ ଶିକ୍ଷା ଯେଭଳି ଭାବରେ ଆମ ଅଞ୍ଚଳରେ ଅଧିକା ମାତ୍ରାରେ ଇଏ ମାନେ ପ୍ରଚଳନ ହୋଇପାରିବ ଏବଂ ଶିକ୍ଷାକୁ ସମସ୍ତେ ଗ୍ରହଣ କରିବେ ଏବଂ ଶିଷ୍ୟ ଏବଂ ଗୁରୁଙ୍କ ମଧ୍ୟରେ ସମ୍ପର୍କ ମାନେ ସ୍ଥାପନ, ଇଏ ହେଉଛି ସବୁଠାରୁ ମୁଖ୍ୟ ବିଷୟ ଆଜିର ଆଲୋଚନାରେ ଥିଲା। ନାଇଁ, ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ତ ଯେଉଁମାନେ ଚାକିରି କରୁଛନ୍ତି ଅବସର ତ ନିଶ୍ଚିତ ଭାବରେ ଅଛି, ତାଙ୍କର ବୟସ ସୀମା ରହିଛି। ତଥାପି ସେମାନେ ଭାଙ୍ଗି ପଡ଼ିବା ଅନୁଚିତ, ଯେହେତୁ ସେମାନଙ୍କର କର୍ତ୍ତବ୍ୟ ସରିଗଲା। ସେମାନେ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଲେ ତାଙ୍କର କୌଣସି ରକମର ଅସୁବିଧା ହେବ ନାହିଁ, ଯେହେତୁ ସେମାନେ ତାଙ୍କର ଦୀର୍ଘ ସମୟ ସେମାନେ ଶିକ୍ଷାଦାନ କରିଛନ୍ତି, ଅଞ୍ଚଳର ବିକାଶ କରିଛନ୍ତି। ଯେଉଁମାନେ ଅଶିକ୍ଷିତ ଲୋକଙ୍କୁ ସେମାନେ ଆଜି ଏକ ଶିକ୍ଷା ଗୋଟେ କାରଖାନା ସେଇଠି ସେମାନେ ପ୍ରଦାନ କରିଛନ୍ତି, ତେଣୁ ସେଥିରେ ସେମାନେ ଖୁସି ହେବା ଉଚିତ। ନାଇଁ, ଯେଉଁଟା ବେସରକାରୀ ଭାବରେ ରହିଥିଲେ ମଧ୍ୟ ସରକାର ତାଙ୍କୁ ଅନୁମତି ଦେଇଛନ୍ତି। ଅନୁମତି ସରକାରଙ୍କ ଠାରୁ ଅନୁମତି ପାଇଲା ପରେ ଶିକ୍ଷା ଅନୁଷ୍ଠାନ ଖୋଲାଯାଇଛି। ଯେକୌଣସି ଶିକ୍ଷା ଅନୁଷ୍ଠାନ ବେସରକାରୀ ହେଉ କି ସରକାରୀ ହେଉ, ତାଙ୍କର ମଧ୍ୟ ମାନ୍ୟତା ମିଳୁଛି ଏବଂ ସେଇ ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ଦିଆଯାଉଛି ସରକାରଙ୍କ ତରଫରୁ। ନାଇଁ, ଖାଲି ଟିକାବାଲି ବ୍ଲକ ନୁହଁ, ସମଗ୍ର ଆମ ଜିଲ୍ଲା ଏବଂ ସାରା ରାଜ୍ୟରେ ଶିକ୍ଷକ ପଦବୀ ଖାଲି ରହିଛି। ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ତାକୁ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ଆଶାବାଦୀ ଏବଂ ଆମେ ଦାବି ବି ରଖିଛୁ ସରକାରଙ୍କ ନିକଟରେ, ଆମର ଯେଉଁ ଶିକ୍ଷକ ଅଭାବ ରହିଛି ତାକୁ ଶୀଘ୍ର ପୂରଣ କରନ୍ତୁ ବୋଲି ଆମ ତରଫରୁ ମଧ୍ୟ ଆମେ ଦାବି ରଖିଛୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।